ଭୁବନ ବୁଦ୍ଧେଶ୍ବର ମହୋତ୍ସବର ପ୍ରଥମ ସନ୍ଧ୍ୟା ଉଦ୍ଘାଟିତ। ଦର୍ଶକଙ୍କୁ ହସାଇ ହସାଇ ବେଦମ କଲେ ଗୁଲୁଆ। ଭୁବନ ବାଲିଯାତ୍ରା ଓ ଭୁବନ ବୁଦ୍ଧେଶ୍ବର ମହୋତ୍ସବ ନଭେମ୍ବର 26 ତାରିଖ ରବିବାରଠାରୁ ଆରମ୍ଭ ହୋଇ ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ପାଇଁ ଗତ 23 ତାରିଖରୁ ଆୟୋଜିତ ହେଉଥିବା ବାଲିଯାତ୍ରାର ବୁଦ୍ଧେଶ୍ବର ମନ୍ଦିରରେ 300ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ ବିଭିନ୍ନ ଦୋଳି, ମୀନାବଜାର ଲୋକଙ୍କୁ ଆକୃଷ୍ଟ କରୁଛି। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି ଧୂଆଁ ବିସ୍କୁଟ ଓ ଫାୟାର ପାନ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ନିର୍ମିତ ମଞ୍ଚ ଖୁବ୍ ଆକର୍ଷଣୀୟ ଢଙ୍ଗରେ ପ୍ରଦର୍ଶନ କରାଯାଉଛି। ରାଜ୍ୟସ୍ତରୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଜ୍ୟୋତିଷ ସାହୁଙ୍କ ଦ୍ୱାରା ବାଲୁକା କଳା ନିର୍ମାଣ କରାଯାଇଛି। ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ଭାବେ ଜଳକ୍ରୀଡ଼ା, ଲେଜର ସହ ସବୁଜ ବାଣ ଆଦି ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରହିଛି ବୋଲି ଉପଜିଲ୍ଲାପାଳ ନାରାୟଣ ନାୟକ କହିଛନ୍ତି। ମହୋତ୍ସବକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଚାରୋଟି ଗାଡ଼ି ପାର୍କିଂ ସ୍ଥାନ ପ୍ରସ୍ତୁତ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ଓ ମାର୍ଗଦର୍ଶନ ନିମନ୍ତେ ଏକ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ବାଲିଯାତ୍ରାର ଉଭୟ ଉପର ଓ ତଳ ପଡ଼ିଆରେ ଯାତ୍ରୀଙ୍କ ସୁବିଧା ନିମନ୍ତେ ପର୍ଯ୍ୟାପ୍ତ ପାନୀୟଜଳର ବ୍ୟବସ୍ଥା କରାଯିବା ସହ ପଡ଼ିଆରେ ବିଭିନ୍ନ ଅସ୍ଥାୟୀ ଶୌଚାଳୟ ଖୋଲାଯାଇଛି। ମହୋତ୍ସବର ପ୍ରତ୍ୟେକ ଅପରାହ୍ନରେ ସ୍ଥାନୀୟ ସାଂସ୍କୃତିକ ଦଳ, ବିଧାୟକ ଓ କଲେଜର ଛାତ୍ରଛାତ୍ରୀ ତଥା ବିଭିନ୍ନ ଅନୁଷ୍ଠାନ ଅଂଶଗ୍ରହଣ କରିବେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।